ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତାର ଉଭୟ ପାର୍ଶ୍ୱରେ ଲମ୍ବିଛି ବିସ୍ତୀର୍ଣ୍ଣ ବାଲୁଖଣ୍ଡ ଅଭୟାରଣ୍ୟ। ଅଭୟାରଣ୍ୟରେ ରହୁଛନ୍ତି ଅନେକ ଦୁର୍ଲଭ ଜୀବଜନ୍ତୁ। ଖାଲି ଯେ ଅଭୟାରଣ୍ୟ ନୁହେଁ, ଅନେକ ବୁଲା ଗୋରୁ ଗାଈମାନଙ୍କୁ ମଧ୍ୟ ରାତିରେ ଏଠି ଦେଖିବାକୁ ମିଳେ। ଏଠାକାର ଦୁଇ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ପୁରୀ ଓ କୋଣାର୍କକୁ ଦୈନିକ ହଜାର ହଜାର ପର୍ଯ୍ୟଟକମାନେ ବୁଲିବାକୁ ଆସନ୍ତି। ମେରାଇନ୍ ଡ୍ରାଇଭ୍ ରାସ୍ତାରେ ଦ୍ରୁତ ଗତିରେ ଗାଡ଼ି ଚଳାଇବା ଦ୍ୱାରା ଜୀବଜନ୍ତୁ ଦୁର୍ଘଟଣାର ଶିକାର ହୁଅନ୍ତି। ତେଣୁ ସେମାନଙ୍କ ସୁରକ୍ଷା ଓ ସଂରକ୍ଷଣ ପାଇଁ ଯୁବ ପରିବେଶବିତ୍ ସରୋଜ କୁମାର ଜେନା ଆରମ୍ଭ କରିଛନ୍ତି ଏକ ନିଆରା ପ୍ରୟାସ। ଗତକାଲି ସନ୍ଧ୍ୟାରେ ରାମଚଣ୍ଡୀ ମନ୍ଦିର ନିକଟରେ ରାସ୍ତାରେ ଯିବା ଆସିବା କରୁଥିବା ପର୍ଯ୍ୟଟକମାନଙ୍କୁ ଫୁଲ ଓ ସଚେତନ ବାର୍ତ୍ତାର ଏକ କାର୍ଡ ଦେଇ କିଭଳି ଜୀବଜନ୍ତୁଙ୍କ ସୁରକ୍ଷା କରାଯାଇପାରିବ ସେ ନେଇ ବୁଝାଇଥିଲେ। ସ୍ଥାନୀୟ କିଛି ଯୁବକ ସଂଘକୁ ନେଇ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜୟନ୍ତ କୁମାର ସେଠୀ।
ନୂତନ ଭାବରେ ଗୋଟେ ପ୍ରୟାସ ରଖିଛନ୍ତି ଯୁବପିଢ଼ି, ଯେଉଁମାନେ ସ୍ୱେଚ୍ଛାସେବୀ, ଗୋଟେ ନୂତନ ଭାବରେ ଗୋଟେ ପ୍ରୟାସ ରଖିଛନ୍ତି। ଯେଉଁ କୋଣାର୍କ ପୁରୀ ଯେଉଁ ବାଲୁଖଣ୍ଡ ଅଭୟାରଣ୍ୟ ଯେଉଁ ରାସ୍ତା ଅଛି, ଗୋଟେ ଯେଉଁ ଜୀବଜନ୍ତୁ ରାସ୍ତାକୁ ଆସି ଦୁର୍ଘଟଣା ଶିକାର ହୁଅନ୍ତି, ଗୋଟେ ଅଭିନୟ ଗୋଟେ ପ୍ରୟାସ ରଖିଛନ୍ତି, ଯାହାଫଳରେ ସଚେତନ କରୁଛନ୍ତି ଡ୍ରାଇଭରମାନଙ୍କୁ ଯେ ଧୀରେ ଚଲାନ୍ତୁ, ଜୀବନ ବଞ୍ଚାନ୍ତୁ, ସେ ନେଇ ଗୋଟେ ବାର୍ତ୍ତା ରଖିଛନ୍ତି। ଆମ ପାଖରେ କିଛି ଅଛନ୍ତି ଡ୍ରାଇଭର ଭାଇ, ତାଙ୍କଠୁ ସେ ଆଲୋଚନା କରିବା ଯେ ବାର୍ତ୍ତାରେ କ'ଣ କହିବେ ଆପଣ, କେତେ ଆପଣଙ୍କୁ ଭଲ ଲାଗୁଛି ଆଉ କ'ଣ?
ମୋତେ ଆଜ୍ଞା ବହୁତ ପୁରା ଗର୍ବିତ ମୁଁ, କାହିଁକିନା ମୁଁ ଯେହେତୁ ପୁରୀ ଡିଷ୍ଟ୍ରିକ୍ଟର ପିଲା ଆଉ ନିଜକୁ ବହୁତ ବି ଧନ୍ୟ ମନେ କରୁଛି, କାହିଁକିନା ଜଗନ୍ନାଥ ଧାମରେ ବି ମୁଁ ଜନ୍ମ ହେଇଛି। ଆଉ ଏଇଠି ମୁଁ ଭାବୁଛି ଯେ ଏଇଠି ଯେତିକି ମାନେ ସମସ୍ତଙ୍କର ଭଲ ପାଇବା ଆଉ ମାନେ ଯେତେ ସବୁ କାମରେ ବି ସପୋର୍ଟ କରିବାକୁ ସମସ୍ତେ ବି ଚାହୁଁଛନ୍ତି ମୋତେ ହଉ, ମୁଁ ବହୁତ ମାନେ ଜଗନ୍ନାଥଙ୍କୁ ବିଶ୍ୱାସ ବି କରେ। ଆଉ ବିଶେଷ କରି ଜାନୁଆର ମାନେ ପକ୍ଷୀ ପଶୁମାନଙ୍କୁ ସେମାନଙ୍କଠୁ ମାନେ ମୋ ନିଜଠୁ ବି ତାଙ୍କୁ ଅଧିକ ଭଲ ପାଏ। ମୁଁ ବି ଘରେ ବହୁତ ପଶୁପକ୍ଷୀ ମାନେ ପୋଷିକି ଏମିତି ରଖିବା ପାଇଁ ବହୁତ ବି ଚେଷ୍ଟା ବି କରିଛି। ଏବେ ବି ବହୁତ ଶୁଆ ରଖିଛି ଆଉ ଏମିତି କିଛି ଜିନିଷ ରଖିଛି। ଆଉ ଏଇ କଥା ଜଣେଇଦେବି କି ଯିଏ ବି ହଉ, ଗାଡ଼ି ଡ୍ରାଇଭର ହଉ କିମ୍ବା ଯେକୌଣସି ଲୋକ ହଉ, କୌଣସି ପଶୁ ପକ୍ଷୀଙ୍କ ଦେହରେ ହାତ ଦିଅନ୍ତୁ ନାହିଁ, କାହିଁକିନା ତା ସେ ବହୁତ ନିରୀହ ପ୍ରାଣୀ। ତାଙ୍କର ମାନେ ଆମେ ଭଗବାନ ଏତିକି କରିଛନ୍ତି, ମଣିଷଙ୍କୁ ବୁଝିବାର ସାହସ ଶକ୍ତି ଦେଇଛନ୍ତି, ହେଲେ ତାଙ୍କ ଭିତରେ ଏମିତି କିଛି ଜିନିଷ ନାହିଁ, ସେ ଜାଣିପାରୁନାହାନ୍ତି ବି। ଆଉ ଗାଡ଼ି ଏତେ ଜୋର ବି ଆସୁଛି, ଆମ ଡ୍ରାଇଭର ମାନେ ବି ଗାଡ଼ିଟାକୁ ଆଉ ନିଜେ ନିଜେ ବି ଜାଣିପାରୁନାହାନ୍ତି ସେ କ'ଣ ଚଲାଉଛନ୍ତି।
କ'ଣ ସଚେତନ ଦେବେ?
ଏଇଆ କହିବି କି ଭାଇମାନେ ସମସ୍ତେ ବି ମୋର ରିକ୍ୱେଷ୍ଟ, ଗାଡ଼ି ଧୀରେ ଚଲାନ୍ତୁ, ଯେକୌଣସି ସ୍ଥାନରେ ବି ହଉ, ଦୁର୍ଘଟଣାରୁ ବି ବଞ୍ଚନ୍ତୁ ଆଉ ପଶୁପକ୍ଷୀଙ୍କୁ ବି ବଞ୍ଚିବାକୁ ଚେଷ୍ଟା କରନ୍ତୁ।
ଯାହା କହୁଥିଲେ, ଅନ୍ୟକୁ ବି ନିଜେ ସଚେତନ ହେଇକି ଅନ୍ୟକୁ ବି ସଚେତନ କରୁଛନ୍ତି ଯେ ଗାଡ଼ି ଧୀରେ ଚଲାନ୍ତୁ ଆଉ ଜୀବନକୁ। ଆମ ପାଖରେ ବି ସ୍ୱେଚ୍ଛାସେବୀ ଭାଇ ଅଛନ୍ତି ଅନୁଷ୍ଠାନର ଯେଉଁ ଭାଇ, କ'ଣ କହିବେ ଆପଣ, ଯେଉଁ ଗୋଟେ ନୂତନ ପ୍ରୟାସ ରଖିଛନ୍ତି, କ'ଣ କେତେ ଆପଣ କ'ଣ?
ମୋର ପ୍ରୟାସ ପ୍ରଥମ ହେଉଛି ସଡ଼କ ସୁରକ୍ଷା ଏବଂ ଜୀବନ ରକ୍ଷା। ଏବଂ ଆଜି ଏହି ପ୍ରୋଗ୍ରାମର ନାମ ଦେଇଛୁ ନାଇଟ୍ ଫର୍ ନେଚର। ଆମର ରାତିରେ ହେଉଛି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ଏ ବାଲୁଖଣ୍ଡ ଅଭୟାରଣ୍ୟ ମଧ୍ୟରେ ଅବସ୍ଥିତ ଏବଂ ଯେଉଁଟାକି ହେଉଛି ଆମ ସବୁଜିମାର ଗୋଟେ ମାନେ ସୁନ୍ଦରତା ପ୍ରକାଶ କରୁଥିବା ଗୋଟେ ସବୁଜିମା ଗାଲିଚା ଭଳି ଲାଗେ। ତେଣୁ ୟା ଭିତରେ ଆମେ ସକାଳୁ ଦେଖିଲା ବେଳକୁ ରୋଡ଼ରେ ସବୁବେଳେ କେଉଁଠି ହରିଣ ମରିକି ପଡ଼ୁଛନ୍ତି, କେଉଁଠି ସାପ ବେଙ୍ଗ ବିଭିନ୍ନ ମରିକି ପଡ଼ୁଛନ୍ତି। ଏଇଟା ଗୋଟେ ଆମର ପର୍ଯ୍ୟଟନମାନଙ୍କୁ ମଧ୍ୟ ଗୋଟେ ଅସୁନ୍ଦର ଲାଗୁଛି। ତେଣୁ ଆମେ ଆମର ଡ୍ରାଇଭର ମାନଙ୍କୁ ସଚେତନତା କରୁଛୁ ଯେ ସେମାନେ ଧୀରେ ଗାଡ଼ି ଚଳାନ୍ତୁ ଏବଂ ଯେକୌଣସି ଜୀବଜନ୍ତୁ ହଠାତ୍ ରୋଡ଼କୁ ପଳାଇ ଆସୁଛନ୍ତି, ସେମାନେ ତାଙ୍କୁ ସୁରକ୍ଷା ଦିଅନ୍ତୁ। ତା ସହିତ ଯେଉଁ ଗାଈମାନେ ରାସ୍ତା ମଝିରେ ରହିଯାଉଛନ୍ତି, ତାକୁ ସେମାନେ ଗାଡ଼ି ଟିକେ ରଖିକି ଯଦି ରାସ୍ତାରୁ ସାଇଡ଼କୁ ନେଇ ଆସିବେ ଏବଂ ଆମେ ଟିକେ ଖୁସି ହେବୁ। ଏବଂ ତା ସହିତ ଆଜି ଆମର ଆଉ ଗୋଟେ ପ୍ରୋଗ୍ରାମ ରହିଛି ଯେ ଏବେ ଆମେ ଏଇଟା ସାରିଲା ପରେ ଗାଈ ଯେଉଁ ସାଇଡ଼ରେ ରହୁଥିବା ଗାଈମାନଙ୍କ ପାଖରେ ରେଡ଼ିୟମ୍ ଟେପ୍ ମଧ୍ୟ ବାନ୍ଧିବୁ।
ଯାହା କହୁଥିଲେ, ସଚେତନ ରଖୁଛନ୍ତି, ବାର୍ତ୍ତା ଦେଉଛନ୍ତି। ତାଙ୍କର ଯେଉଁ ଗୋରୁ ଗାଈ ଯେଉଁ ବାଟରେ ଯେଉଁ ଅଛନ୍ତି, ତାଙ୍କ ଉପରେ ଗୋଟେ ମାନେ ଷ୍ଟିକର ଲଗେଇବେ, ଯାହାକି ଫଳରେ ଦୂରରୁ ଯେଉଁ ଆସୁଥିବେ ଗାଡ଼ି ଚାଳକ, ସେ ଜାଣିପାରିବେ ଯେ ଯେଉଁ ଗାଈ ଗୋରୁ ଅଛନ୍ତି ବୋଲି। ଆମ ପାଖରେ କିଛି ଆଉ ଭାଇ ଅଛନ୍ତି, କ'ଣ କହିବେ ଆଜ୍ଞା, କେତେ ସଚେତନ ଯେଉଁ ବାର୍ତ୍ତା କ'ଣ ରଖୁଛନ୍ତି?
ଆମର ଉଦ୍ଦେଶ୍ୟ ହେଉଛି ବାଲୁଖଣ୍ଡ ଅଭୟାରଣ୍ୟ ଯେଉଁ ଜୀବଜନ୍ତୁ ରହୁଛନ୍ତି, ସେମାନଙ୍କ ନିରୀହ ଜୀବନ ବଳି ନ ପଡ଼ିବା ପାଇଁ ଆମର ଉଦ୍ଦେଶ୍ୟ କିଛି ରହୁଛି। ଯେଉଁ ପ୍ରକାର ଗାଡ଼ି ଘୋଡ଼ା ଯିବା ଆସିବା କରୁଛି, ସେମାନଙ୍କର ଆକ୍ସିଡେଣ୍ଟରୁ କିଛି ବଞ୍ଚିବା ପାଇଁ ଆମର ଉଦ୍ଦେଶ୍ୟ ରହୁଛି।
କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେଉଛି, ଯେଉଁ ଡ୍ରାଇଭରମାନଙ୍କୁ ଆମେ ଏଇନା ସଚେତନ କାମ ଆରମ୍ଭ କରୁଛୁ, ଗୋଟେ ଫୁଲ ଦେଇ ଆମର ଛୋଟିଆ କାର୍ଡ଼ଟେ ତାଙ୍କୁ ଦେଉଥିଲୁ। ସେମାନେ ସଚେତନ ହେଉଛି, ଆପଣମାନେ ଗାଡ଼ି ଧୀରେ ଚଳାଇବେ, ଜଙ୍ଗଲ ଜୀବନ ସୁରକ୍ଷାରେ ସେମାନଙ୍କର ଆକ୍ସିଡେଣ୍ଟ ଇନସିଡେଣ୍ଟ କିଛି ନ ହୋଇପାରିବ, ସମସ୍ତେ ସୁବିଧାରେ ରହିବେ।
ଜୀବନ୍ତ ରହିବେ, ଆମେ ବି ରହିବୁ, ସମସ୍ତେ ରହିବୁ।
ଯାହା କହୁଥିଲେ, ସଚେତନ କରୁଥିଲେ। ଆଉ ମୁଁ ସିଧାସଳଖ ଚିତ୍ର ଦେଖିବି, ଯେହେତୁ ଗାଡ଼ି ଉଚ୍ଚ ଗତିରେ ଚାଲିଛି, ଗାଡ଼ି କିଏ ସଚେତନ କରୁଛନ୍ତି, ଫୁଲ ତୋଡ଼ା ଦେଇକରି ସମ୍ବର୍ଦ୍ଧନା କରୁଛନ୍ତି। କୋଣାର୍କ ପୁରୀ ଯେଉଁ ମେରାଇନ୍ ଡ୍ରାଇଭ୍ ଯେଉଁ ବାଲୁଖଣ୍ଡ ଅଭୟାରଣ୍ୟ ଯେଉଁ ଦ୍ରୁତ ଗତିରେ ଯେଉଁ ଯାଉଥିଲେ, ଜୀବଜନ୍ତୁ ଯେଉଁ ସାମ୍ନାକୁ ଆସିଥିଲେ, ତାର ଯେଉଁ ଦୁର୍ଘଟଣା ଶିକାର ହେଉଥିଲେ, ତା ପାଇଁ ଗୋଟେ ପ୍ରୟାସ ଜାରି ରଖନ୍ତି। ପୁରୀ ଜିଲ୍ଲା କୋଣାର୍କରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର।